ଲଗାଣ ବର୍ଷା ପରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରୂପ ନେଇଛି। ବହୁ ଘରେ ବର୍ଷା ପାଣି ପଶିବା ସହିତ ଚାଷ ଜମି ଜଳମଗ୍ନ ହୋଇ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇଛି। ପରିସ୍ଥିତିର ସମୀକ୍ଷା ପାଇଁ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ସମସ୍ୟା ଶୁଣିଛନ୍ତି। ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ନିମ୍ନାଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ବହୁ ଘରେ ବର୍ଷା ପାଣି ପଶିବାରୁ ପରିବାର ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘରୋଇ ସାମଗ୍ରୀ ନଷ୍ଟ ହେବା ସହିତ ସାଧାରଣ ଜନଜୀବନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପରିସ୍ଥିତିର ଅନୁଧ୍ୟାନ ପାଇଁ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଏବଂ ତହସିଲଦାର ପ୍ରିୟବ୍ରତ ଦାସ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ବନ୍ୟା ପ୍ରଭାବିତ ପରିବାରଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ସାରଙ୍ଗପୁର ଏବଂ ଚନ୍ଦନପୁର ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ସେଠାରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟ ବଣ୍ଟନ ବ୍ୟବସ୍ଥାର ତଦାରଖ କରିଥିଲେ। ଏହି ଅବସରରେ ବିଧାୟକ ସ୍ଥାନୀୟ ଲୋକମାନଙ୍କ ସମସ୍ୟା ଶୁଣିବା ସହିତ ପ୍ରଶାସନ ପକ୍ଷରୁ ଆବଶ୍ୟକ ସହାୟତା ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଅନ୍ୟପଟେ ବିସ୍ତୀର୍ଣ୍ଣ ଧାନ ଏବଂ ଅନ୍ୟାନ୍ୟ ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ଫସଲ ନଷ୍ଟ ହେବାର ଆଶଙ୍କା ବଢ଼ିଛି। ଚାଷୀମାନେ କ୍ଷୟକ୍ଷତିର ସଠିକ୍ ଆକଳନ କରି ସରକାରଙ୍କ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ଏବଂ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି ପରିଦର୍ଶନ ସମୟରେ ସିଦ୍ଧାର୍ଥ ଦାସ, ସୁଭାଷ ସନ୍ଧିବିଗ୍ରହ, ସନ୍ତୋଷ ସାହୁ, ରଘୁ ମଲ୍ଲିକ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ନୁହେଁ, ଆମେ ଦୈନନ୍ଦିନ ଏଠି ପାଣି ଯେତେବେଳେ ମାଡ଼ି ଚାଲିଛି ଆମ ଅଞ୍ଚଳରେ, ଆମେ ସେଥିପାଇଁ ସଜାଗ ରହିଛୁ। ପୁରା ପ୍ରଶାସନ ବି ସଜାଗ ଅଛି। ବ୍ଲକ ଠାରୁ ତହସିଲ ପର୍ଯ୍ୟନ୍ତ ସମସ୍ତ ଆମର ଅଧିକାରୀମାନେ, ସରକାରୀ ଅଧିକାରୀମାନେ, ତହସିଲଦାର, ବିଡ଼ିଓ ଏବଂ ସମସ୍ତ ଅଧସ୍ତନ କର୍ମଚାରୀମାନେ ସମସ୍ତେ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଆମ ଅଞ୍ଚଳରେ ଜଳାର୍ଣ୍ଣବ ହେଇଥିବା ଜାଗା ଗୁଡ଼ିକରେ ଲୋକମାନଙ୍କୁ ରନ୍ଧନ ଖାଦ୍ୟ ବ୍ୟବସ୍ଥା ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ବଣ୍ଟନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଟା ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ହେଇଛି। କୌଣସି ଗୁଜବକୁ କେହି ଧରିବାର ଆବଶ୍ୟକତା ନାହିଁ। ବିଭିନ୍ନ ଲୋକ ବିଭିନ୍ନ ସମୟରେ ଗୁଜବ କରୁଛନ୍ତି, ସେଥିରୁ ନିବୃତ୍ତ ରହି ଏ ବିପଦ ସମୟରେ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇକି ଲୋକମାନେ କେମିତି ଉପକୃତ ହେଇପାରିବେ, ଯେଉଁମାନଙ୍କ ପାଖରେ ପ୍ରକୃତ ରନ୍ଧନ ଖାଦ୍ୟ ନାହିଁ, ପାଣି ଘେରରୁ ବାହାରି ପାରୁନାହାନ୍ତି, ତାଙ୍କ ପାଖରେ କେମିତି ପହଞ୍ଚି ପାରିବ, ଏମିତି ଚିନ୍ତାଧାରାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ କରାଯାଉଛି। ସାରା ବାସୁଦେବପୁର ବ୍ଲକରେ ଯେଉଁ ଯେଉଁ ଜାଗାରେ ପାଣି ରହିଛି, ଜଗନ୍ନାଥପୁର ଠାରୁ ଆରମ୍ଭ କରି ଜଗନ୍ନାଥ ପ୍ରସାଦ ପର୍ଯ୍ୟନ୍ତ, ସୁଦର୍ଶନପୁର, ବରଣ୍ଡୁଆ, ଯେଉଁ ଯେଉଁ ଜାଗାରେ ଅଛନ୍ତି, ସବୁ ସେଲ୍ଟର ସେଣ୍ଟରରେ ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଉଛି। ସକାଳ ଓଳି ଆଉ ରାତି ଓଳି ପାଇଁ ବି ମଧ୍ୟ ବ୍ୟବସ୍ଥା ଅଛି। ଯେଉଁଠି ଯେମିତି ସୁବିଧା ହେବ ସେଠି କରାଯାଉଛି। ଶୁଖିଲା ଖାଦ୍ୟ ଯେଉଁଠି ରନ୍ଧନ ଖାଦ୍ୟ ନ ହୋଇପାରୁଛି, ଚୁଡ଼ା ଆଉ ଗୁଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ମଧ୍ୟ ପ୍ରଶାସନକୁ ଅନୁରୋଧ କରାଯାଇଛି, ଆସନ୍ତାକାଲି ବା ଆଜି ସନ୍ଧ୍ୟା ସୁଦ୍ଧା ଗୋରୁ ଗାଈମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଆସିବ। ଆପଣମାନେ ନିଶ୍ଚିତ ଭାବେ ସହଯୋଗ କରିବେ ଏବଂ ସେ ଗୋରୁ ଖାଦ୍ୟ ଏବଂ ଅନ୍ୟାନ୍ୟ ପଶୁମାନଙ୍କର ଯେଉଁ ଖାଦ୍ୟ ଅଛି, ତାକୁ ମଧ୍ୟ ଆପଣମାନେ ସୁଚାରୁ ରୂପେ ବାଣ୍ଟି ପାରିବେ।
ସବୁଆଡ଼େ ପାଣି ହିଁ ପାଣି। ବର୍ତ୍ତମାନ କାଲି ବି ଆମେ କେତେଟା ଗାଁ ଭିଲେଜ ପରିଦର୍ଶନ କରିଥିଲୁ। ତା ଆଗରୁ ବି ମୁଁ କଣ୍ଟିନ୍ୟୁ 3 ଦିନ ହେଲା ବୁଲୁଛି। ସେପଟ ସାଇଡ଼୍ ବାଲିମାତ ସାଇଡ଼୍ ଯାଇଥିଲି, ଆମର ଲୁଙ୍ଗା ସେପଟ ସାଇଡ଼୍ ପୁରା ପାଣି ଭର୍ତ୍ତି ହେଇଛି। ଆଜି ଏପଟ ସାଇଡ଼୍ ବି ମୁଁ ଆସିଛି। କାଲି ବି ଆମେ ଆସିକି ମଝିରେ ସୁଦର୍ଶନପୁର ବୁଲିକିରି ଯାଇଥିଲୁ। ତ ସବୁଆଡ଼େ ବର୍ତ୍ତମାନ ପାଣିର ପାଣି। ତ ଜିନିଷ ହେଉଛି, ସରକାରଙ୍କ ତରଫରୁ ଆମର ସବୁ ବିଭିନ୍ନ ସେଲ୍ଟର ପଏଣ୍ଟରେ ଖାଇବାର ବନ୍ଦୋବସ୍ତ କରାହେଇଛି। ଯେଉଁମାନେ ପାଣି ଘେରରେ ଅଛନ୍ତି, ତାଙ୍କୁ ଖାଇବା ନେଇକି ଦିଆହେଉଛି। କିନ୍ତୁ ଯେଉଁଟା କହିଲେ ଆପଣ କ୍ଷୟକ୍ଷତି କଥା, କ୍ଷୟକ୍ଷତି ବର୍ତ୍ତମାନ ଆକଳନ କରିହେବ ନାହିଁ। ଟିକେ ପାଣି ଛାଡ଼ିଯାଉ, ଏହାପରେ ଫିଲ୍ଡ ଅଫିସର ଆମର ଯେଉଁ ଆର୍ଆଇ ମାନେ ଅଛନ୍ତି, ସେମାନେ ଯିବେ ଏବଂ ତାଙ୍କ ସାଙ୍ଗରେ ଏଗ୍ରିକଲଚର ଷ୍ଟାଫ୍ ବି ଯିବେ। କାରଣ ବହୁତ ଲୋକ ତଳି ଲଗେଇଛନ୍ତି, ତଳି ତାଙ୍କର ବର୍ତ୍ତମାନ ବୁଡ଼ିକି ରହିଛି। ତଳି ସେ ଆଉ ହେବ ନାହିଁ, ସେଟା ଆମେ ବି ଜାଣୁଛୁ। କିନ୍ତୁ ଜିନିଷଟା ହେଉଛି ପ୍ରାକ୍ଟିକାଲ ନ ଦେଖିଲା ପରେ କହିହେବନି। ହୁଏତ କିଛି ଜାଗାରେ ତଳି ବଞ୍ଚି ଯାଇଥାଇପାରେ, କିନ୍ତୁ ବହୁତ ଜାଗାରେ ଏବେ ବି ପାଣି 5-6 ଫୁଟ ଲେଖା ପାଣି ଅଛି। ତେଣୁକରି ସିଏ ଆଉ ହେବ ନୁହେଁ, ଆମେ ଜାଣୁଛୁ। କିନ୍ତୁ ତାକୁ ଫିଜିକାଲି ଭେରିଫାଏ କଲା ପରେ ଯାହା ତାଙ୍କର ଉଚିତ କ୍ଷତିପୂରଣ ତାଙ୍କୁ ଦିଆଯିବ। ଏବଂ ଆମେ ବି ଦେଖୁଛୁ।
ବିଶେଷ କରି କ୍ଷତି ହେଇଛି ବାସୁଦେବପୁରର କୋଉ ଅଞ୍ଚଳ ଅଧିକ କ୍ଷତି ହେଇଛି?
କାଲି ଆମେ ଯାଇଥିଲୁ ଯେମିତି ଏଟା ହେଉଛି ବନ୍ଧସାହି, ଅଧିବାମନପୁର ବନ୍ଧସାହି, ସେଠି ତ ମେଜର କ୍ଷତି ବି ହେଇଛି। ପାଣି ଘରରେ ଏବେ ବି ଲୋକ ଅଛନ୍ତି। ଆଉ ଆପଣଙ୍କର ସୁଦର୍ଶନପୁରରେ ବି ଅଛନ୍ତି। କିନ୍ତୁ ଘର ଭାଙ୍ଗିବାଟା ବହୁତ ରେୟାର ଆସିଛି ଆମ ପାଖକୁ, 7-8ଟି କେସ୍ ଆସିଛି। ଆଉ ଆର୍ଆଇ ମାନଙ୍କୁ ତ ଇନଷ୍ଟ୍ରକ୍ସନ ଦିଆହେଇଛି, ସେମାନେ ନିଅନ୍ତୁ, ଖବର ନିଅନ୍ତୁ, ଯୋଉଠୁ ଯାହା ରିପୋର୍ଟ ଆସିବ ସାଙ୍ଗେ ସାଙ୍ଗେ ଆମେ ତାକୁ କ୍ଷତିପୂରଣ।
ସରକାର କଣ ତତ୍ପର ଅଛନ୍ତି? ଚାଷୀମାନଙ୍କର ଯୋଉ କ୍ଷତି ଅଛି, ସେ ଭରଣା ହେଇପାରିବ?
ସରକାର ଏ ବିଷୟରେ ଅଲରେଡି ଆପଣମାନଙ୍କର ଟିଭିରେ ବି କହିସାରିଛନ୍ତି, ଯାହା କ୍ଷତି ହେବ ତାର ଭରଣା କରାହେବ।
କେତେଟା ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି?
ସେଟା ଆକ୍ଚୁଆଲି ବିଡ଼ିଓ କହିପାରିବେ, କାହିଁକିନା ଆମର ଯଦିଓ ସେଲ୍ଟର ପଏଣ୍ଟ ଅଛି 51ଟା, କିନ୍ତୁ କେତେଟା ସେଲ୍ଟର ପଏଣ୍ଟ ଚାଲିଛି ବର୍ତ୍ତମାନ ବିଡ଼ିଓ କହିପାରିବେ। କାରଣ ମୁଁ ଯେତିକି ବୁଲିଛି ତିନି ଚାରୋଟି, ସେଠି ରନ୍ଧା ଖାଦ୍ୟ ଦିଆହେଉଛି। ଯେମିତିକି
କେତେ ଦିନ ଚାଲିବ ଆଜ୍ଞା?
ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିଛି, ଲୋକ ଘରକୁ ନ ଫେରିଛନ୍ତି, ନିଶ୍ଚୟ ଚାଲିବ। ସରକାରଙ୍କ ନିୟମ ଅନୁସାରେ ଯେତିକି ଚାଲିବା କଥା।
ଭଦ୍ରକରୁ ଶେଖ ସାଇଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।